ହିରାକୁଦ ଥାନା ମହମ୍ମଦପୁରରେ ଘଟିଯାଇଥିବା ଚାଷୀ ହତ୍ୟା ଘଟଣାରେ ଏବେ ମଧ୍ୟ ଅନ୍ୟତମ ଅଭିଯୁକ୍ତ ଗିରଫ ହୋଇନାହିଁ। ସେପଟେ ଯେଉଁମାନେ ଏହି ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନଙ୍କୁ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମହାଜନ ବିରୂପାକ୍ଷ ପଣ୍ଡାଙ୍କ ସହଯୋଗୀମାନେ ହତ୍ୟା ଧମକ ଦେବା ଏବଂ ସାରା ଗାଁକୁ ନିଆଁ ଲଗାଇଦେବେ ବୋଲି କୁଆଡ଼େ ଧମକ ଦେଇଛନ୍ତି। ସୁରକ୍ଷା ଓ ସହାୟତା ପାଇଁ ମୃତ ନନ୍ଦୁ ରୋହିଦାସଙ୍କ ପରିବାର ସହ ଗାଁ ଲୋକ ଏବେ ଜିଲ୍ଲା ପ୍ରଶାସନ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଜଣଙ୍କୁ ହତ୍ୟା କରାଯାଇଛି, ଆଉ ଏବେ ଗାଁରେ ନିଆଁ ଲଗାଇଦେବୁ, ମହାଜନର ଲୋକ ଏମିତି ଧମକ ଦେଇଛନ୍ତି। ହିରାକୁଦ ଥାନା ମହମ୍ମଦପୁରରେ ଘଟିଥିବା ହୃଦୟ ବିଦାରକ ହତ୍ୟା ଘଟଣା ପରେ ଏବେ ଗାଁ ଲୋକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ହତ୍ୟା ଘଟଣାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଗିରଫ ହୋଇପାରିନି। ସେପଟେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମହାଜନ ବିରୂପାକ୍ଷ ପଣ୍ଡା ଓ ତାର ସହଯୋଗୀ ଗିରଫ ହୋଇ ଜେଲରେ ଥିବାବେଳେ ତାର ସହଯୋଗୀମାନେ ଏବେ ମହମ୍ମଦପୁରରେ ଆତଙ୍କ ରାଜ ଚଳାଇଛନ୍ତି। ଏହି ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ସିଧାସଳଖ ଧମକ ଦେବା ସହ ହତ୍ୟାକାଣ୍ଡରେ ସାକ୍ଷ୍ୟ ପ୍ରଦାନ କଲେ ସାରା ଗାଁକୁ ପୋଡ଼ି ଛାରଖାର କରିଦେବେ ବୋଲି ଧମକ ଦେଇଛନ୍ତି। ନନ୍ଦୁର ଦଶା ଭୋଗିବାକୁ କହିଛନ୍ତି। ଭୟଭୀତ ଗାଁ ଲୋକେ ଆଜି ଏ ସମ୍ପର୍କରେ ଏସ୍ପିଙ୍କୁ ସାକ୍ଷାତ କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ବିନତି କରିଛନ୍ତି। ହିରାକୁଦ ଥାନା ପୋଲିସ ଅଭିଯୁକ୍ତ ଓ ତାର ସହଯୋଗୀଙ୍କୁ ସମର୍ଥନ କରୁଥିବା ବି ଅଭିଯୋଗ କରିଛନ୍ତି। ସେପଟେ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଏସ୍ପି।
ଇହାଦେ ସେ ଯେତେବେଲେ ପୋଲିସ ମାନେ ଯାଇଛନ୍, ସେତେବେଲେ ସେ କହିছে ଯେ ଯିଏ ସାକ୍ଷୀ ହେବା, ଆମର ପ୍ରମାଣ ଦେବା, ତାକେ ରେପ୍ କର୍ମି, ଗତା ମାନକେ ଭୋଜି କର୍ମି ବୋଲିକିରି ସେ କହିକିରି ଯାଇছে ସେ ଜାଗାରେ।
ମୋର୍ ନାଁ ଥି ତମେ କେସ୍ କରୁଛ ବେଲେ, ତମେ ସାକ୍ଷୀ ହଉଛ ବେଲେ, ତୁମକେ ହାନି କାଟିଦେମି, ତୁମର ବରମାନକେ କାଟିଦେମି, ତୁମର ପୁଅମାନେ ଥିଲେ କାଟିଦେମି ବୋଲିକିରି ହେନ୍ତା କହିଛେ ବାପା। ଘରୁ ଆମେ ବାହାରି ନି ପାରୁଛୁ ଡରେ।
ଯାହାକୁ ଯେତେବେଳେ ଧମକ ଚମକ ହେବେ, ସେଟା ତାର ପୋଲିସ ପ୍ରୋଟେକ୍ସନ ଦେବା, ଇମିଡ଼ିଏଟ୍ ଆକ୍ସନ୍ କରାଯାଇପାରିବ। ଧମକ ଚମକ ଦେଲେ ବି ମକଦ୍ଦମା ହେଇପାରିବ। ତେଣୁ ତାଙ୍କୁ କୁହାହେଇଛି ଦେ ଆର୍ ଆଟ୍ ଲିବର୍ଟି। ସାକ୍ଷୀମାନେ ଯେଉଁମାନଙ୍କୁ ଯେତେବେଳେ ଯାହା ଅସୁବିଧା ଟିକେ ପକାଉଛନ୍ତି, ସେମାନେ ସେ ନିୟରେଷ୍ଟ ପୋଲିସ ଷ୍ଟେସନରେ ସେଠି ରିପୋର୍ଟ କରିବେ। ଏକର୍ଡିଂଲି ପୋଲିସ ଆକ୍ସନ୍ ବି ଇନିସିଏଟ୍ କରାଯିବ।
ମୃତ ଭାଗଚାଷୀ ନନ୍ଦୁ ରୋହିଦାସର ପରିବାରରେ ରହିଯାଇଛନ୍ତି ତା 80 ବର୍ଷୀୟ ବୃଦ୍ଧା ମା, ବିଧବା ପତ୍ନୀ ଓ ଛୋଟ ଛୋଟ ତିନୋଟି ପିଲା। କ୍ରିୟାକର୍ମ କରିବାକୁ ପଇସାଟିଏ ବି ନାହିଁ। ସେପଟେ ଏହି ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଚଳିବେ ସେ ନେଇ ସେମାନେ ଏବେ ଚିନ୍ତାରେ। ପ୍ରଶାସନ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛି ସିନା, କିନ୍ତୁ ଏହା ସାତ ସପନ ହୋଇ ରହିଛି।
କେନ୍ତା ଚଲମୁ? ଆମର ତ ଚଲାବାର ଲୋକ ନାହିଁ, ହେନ୍ତା ଚଲୁଛୁ। ଘରେ ବସଲା ବସିଛୁ, କିଏ ଆନିକରି ଦେବା ଯେ ଆମେ ଖାଏମୁ? ପିଲାମାନେ ବି ଏନ୍ତା ଅଛନ୍ ଯେ ଯାଉଛନ୍ ଖାଉଛନ୍।
ହଲ ନାଇଁ, ବଳଦ ନାଇଁ, ଗାଡ଼ି ନାଇଁ, ଘୋଡ଼ା ନାଇଁ, କିଛି ନାଇଁ।
ବିଜନେସ୍ ବା ଦୋକାନ ଉକାନ କରିପାରିବ। ସାର୍, ସେ ଲାଇଟ୍ରେ ବି ମୁଁ DW କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି और ତାର ୱିଡୋ ପେନସନ୍ और ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଅନ୍ତର୍ଗତ ଯାହା କିଛି ମିଳିବା କଥା ସେ ସବୁ ଜିନିଷ ତାକୁ ଦିଆଯିବ। ତା ସାଙ୍ଗରେ ତାକୁ କିଛି ଦୋକାନ ଖୋଲିବା ପାଇଁ DRI loan ସାହାଯ୍ୟ ପାଇଁ ବି ମୁଁ ଅଲରେଡ଼ି କହିଦେଇଛି।
ଏହି ଅସହାୟ ପରିବାର ସହ ମହମ୍ମଦପୁରର ଏହି ଚମାରପଡ଼ାବାସୀଙ୍କ ପାଇଁ ଏବେ ଚାରିପଟୁ ବିପଦ ଦେଖାଦେଇଥିବା ବେଳେ ଅପରାଧୀ ବି ଖସିଯିବାର ଆଶଙ୍କା ଦେଖାଦେଇଛି।
ସାରା ଗାଁ ଲୋକଙ୍କୁ ଜାଳି ପୋଡ଼ି ଛାରଖାର କରିଦେବାର ଯେଉଁ ଧମକ, ଏଇ ଧମକକୁ ନେଇ ଏମାନେ କିଭଳି ବଞ୍ଚିବେ, ପୋଲିସ ସେମାନଙ୍କୁ କିଭଳି ସୁରକ୍ଷା ଦେବ, ଏହି ପରିବାର ପୁଣି ଥରେ କିଭଳି ନିଜ ଗୋଡ଼ ଛିଡ଼ା ହେବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।